ହାଏ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ସାଗରିକା ମଲ୍ଲିକ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ଖୁସିରେ ରହିବେ। ପ୍ରଭୁ ଭଗବାନ ଦୟାରୁ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ହିଁ ହସୁଥାନ୍ତୁ। ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ମୁଁ ବହୁତ ହିଁ ଭଲରେ ଅଛି, ଖୁସିରେ ବି ଅଛି। ଆଉ ଆପଣଙ୍କ ପାଖକୁ ଯେଉଁ ଭିଡ଼ିଓ ମୁଁ ବଟେଇଥିଲି, ଆପଣଙ୍କୁ ଭଲ ଲାଗିଥିବ, କାହିଁକିନା ଠାକୁରଙ୍କର ଭସାଣି ଆଉ ଠାକୁରଙ୍କର ବିସର୍ଜନର ସେ ଆଳତି, ମଙ୍ଗଳା ମାଙ୍କର ସେ ଆଳତି ବହୁତ ହିଁ ଭଲ ଲାଗିଥିବ। ଫୁଲ ଖସିଥିବ ମଙ୍ଗଳା ମା ମୁଣ୍ଡରୁ, ଦେଖିଥିବେ ସାଇଡ଼ରୁ, ବହୁତ ହିଁ ବଢ଼ିଆ ଦେଖାଯାଉଥିଲେ ମା। ଭଲ ଲାଗିଥିବ ଆପଣମାନଙ୍କୁ ଦେଖିକି। ଆଉ ଆ ପରର ଭିଡ଼ିଓ ମୁଁ ଠାକୁରଙ୍କ ବିଷୟରେ ଯାହା ବି କରିବି, ଆପଣମାନଙ୍କ ପାଖକୁ ବଟେଇବି, ଦେଖେଇବି ବି। ଆଉ କିଛି ଭିଡ଼ିଓ ଅଛି, ମୁଁ ବଟେଇ ପାରିନାହିଁ, ତାପରେ ମୁଁ ବଟେଇବି, ଆପଣମାନେ ଦେଖିବେ ସେ ଭିଡ଼ିଓ। ବହୁତ ହିଁ ବଢ଼ିଆ ହେଇଛି। ଗୋଟେ ଭିଡ଼ିଓ ମୁଁ ବଟେଇନି, ସେ ଭସାଣିର ଭିଡ଼ିଓ, ଗୋଟେ ପ୍ରସେସନ୍ ଭିଡ଼ିଓ। କ'ଣ ତ ସେଟା ଆସିଥିଲେ, ଝିଅ ଛୁଆ ବାଜା ବଜାଉଥିଲେ। ବହୁତ ହିଁ ସୁନ୍ଦର, ବହୁତ ହିଁ ସୁନ୍ଦର ବଜାଉଛନ୍ତି। ଆମ ପାଇଁ ଏତେ ଇଜି ନୁହଁ ସେଇଟା, କିନ୍ତୁ ତାଙ୍କ ପାଇଁ ବହୁତ ହିଁ ଇଜି, କାହିଁକିନା ସେମାନେ ଆଗରୁ ପ୍ରାକ୍ଟିସ୍ କରିଛନ୍ତି ବୋଧେ। କାହିଁକିନା ନହେଲେ ଏତେ ସ୍ପିଡ଼, ଏତେ ନାଚିକି ଇଏ କରିକି, ଏତେ ବଡ଼ ବଡ଼ ବାଜା କାନ୍ଧରେ ଗଳେଇକି ଏମାନେ ବଜେଇବା ବହୁତ ହିଁ କଷ୍ଟ। ସେମାନେ ବଜାଉଛନ୍ତି। ଆଉ ସେଇଟା କେଉଁଠୁ ଆସିଥିଲେ? ମହାରାଷ୍ଟ୍ରରୁ ଆସିଛନ୍ତି। ସେ ବାଜା ବଜେଇଛନ୍ତି ଝିଅ ଛୁଆ, ବହୁତ ହିଁ ଭଲ ବଜେଇଛନ୍ତି। ଆପଣ ଦେଖିବେ ସେ ଭିଡ଼ିଓ। ଆପଣଙ୍କୁ ମୁଁ ବଟେଇନି, ଆପଣଙ୍କ ପାଖକୁ ବଟେଇଦେବି ସେ ଭିଡ଼ିଓ, ଆପଣ ଦେଖିବେ, ବହୁତ ହିଁ ଭଲ ସେ ଭିଡ଼ିଓ ଦେଖାଯାଉଛି। ସେ ଝିଅମାନେ ବହୁତ ହିଁ ସୁନ୍ଦର ବଜାଉଛନ୍ତି, ପୁରା ତାଳରେ ହିଁ ବଜାଉଛନ୍ତି। ଆଜି ସକାଳର ଟିଫିନ୍ ମୁଁ ସିମେଇ କରିଛି, ଆଉ କିଛି ରୁଟି ଫୁଟି କରିନି, ମନା କଲେ ସିମେଇ କରିଛି। ଆମ ପୁଅ ମୁଁ ସିମେଇ ଖାଇମି, ସିଏ ତାଙ୍କର ପଖାଳ ଖାଇବେ। ଆଉ ମୁଁ ସିମେଇ ଅଲରେଡ଼ି କରିସାରିଛି, ଆପଣଙ୍କୁ ଦେଖେଇବି ସିମେଇ କରିଛି। କାହିଁକି ସିମେଇ ଆଜି କଲି? କାଲି ରାତିରେ ଗୁରୁବାର ଥିଲା, ମୁଁ ରୁଟି ଖାଇନଥିଲି, ମୁଁ କହିଥିଲି ସିମେଇ ଖାଇମି ବୋଲି। ସେ ମୋ ପାଇଁ ସିମେଇ କରିଦେଇଥିଲେ, କିନ୍ତୁ ସେ ସିମେଇଟା ଟିକେ ଭଲ ଲାଗୁଥିଲା। କିନ୍ତୁ ଆଜି କ'ଣ କଲି, ମାନେ ଭଲ ଲାଗୁଛି ସେ ସିମେଇ ଯେହେତୁ, ଆଜି ସେମିତିଆ ସିମେଇ ମୁଁ କରିମି। ଦେଖିଲାକୁ ସେମିତି ସିମେଇ ମୁଁ କରିପାରିଲିନି ତାଙ୍କ ପାଇଁକା ସିମେଇ। ସେ ଭଲ ସିମେଇ ତିଆରି କରନ୍ତି। ଦେଖନ୍ତୁ, ଏମିତି ହିଁ ନଥିଲା। ସିଏ ବହୁତ ହିଁ ଭଲ ଗୋଟେ ସିମେଇ ତିଆରି କରିଥିଲେ କାଲି ରାତିରେ। ମୋତେ ବହୁତ ହିଁ ଟେଷ୍ଟି ଲାଗୁଥିଲା, ବହୁତ ହିଁ ଭଲ ଲାଗୁଥିଲା। ଏଇଟା ମୁଁ ଆଜି କରିଛି। ସେ ପଖାଳ ଭାତ ଖାଇବେ। କ'ଣ ଆଜି ରୋଷେଇ ହେବ? କାହିଁକିନା ଆଇଁଷ ହେଇପାରେ, କାହିଁକିନା ମୁଁ ଖାଇବି, ଯେହେତୁ ମୋର ମଙ୍ଗଳା ଓଷା, ମୁଁ ଆଇଁଷ ପିଆଜ ରସୁଣ ଖାଉନି। ଯେହେତୁ ମୁଁ ଖାଉନି, ତାପରେ ସିଏ ବି ଖାଉଛନ୍ତି, ତାଙ୍କ ପାଇଁ ରୋଷେଇ କରାହେଉଛି। କାହିଁକି ମୁଁ ଯଦି ନ ଖାଇବି, ତାହେଲେ କ'ଣ ସିଏ ଖାଇବେନି? ତା ପାଇଁ ବି ରୋଷେଇ କରାହେଉଛି। ଆଇଁଷ ମୁଁ ତାଙ୍କ ପାଇଁ କରୁଛି, ମୋ ପାଇଁ ବିନା ପିଆଜ ରସୁଣ ଯାହା ବି ହେଲେ ମୁଁ ରୋଷେଇ କରୁଛି। ଯାଇଛନ୍ତି କ'ଣ ଆଣିବେ ମୁଁ ଜାଣିନି। ଆମ ପୁଅ ବି ଖାଇନି, ଟ୍ୟୁସନ୍ ପଳେଇଛି, ସେ ଆସିନେ ଖାଇବ। ଆଉ ଗୋଟେ ଆମ ପୁଅର ନୂଆ ସାଇକେଲ ମୁଁ ଦେଖେଇବି। ଅନ୍ଧାର ହେଇଛି, ଲାଇଟ୍ ଦେଇଦେ। ଆସିଲାଣି, କିନ୍ତୁ ଆପଣମାନେ ଦେଖନ୍ତୁ, ବିଶ୍ୱକର୍ମା ପୂଜା ପୂର୍ବ ଦିନ ଆସିଛି। ତଥାପି ଏଇ କମ୍ ଦିନ ଭିତରେ ଆସି ତାକୁ ପକେଇକି ଭାଙ୍ଗିକି ତାକୁ ଇଏ କରିସାରିଲାଣି। ବେଶୀ ସମୟ ଚଲଉନି, ବହୁତ କମ୍ ସମୟ ଚଲାଉଛି। ସେତିକିରେ ସିଏ ପକଉଛି, ସାଇକେଲକୁ ପକେଇ ଦେଉଛି କେଉଁଠି। ନିଜେ ତ ଖଣ୍ଡିଆ ଖାବରା ଯାହା ହେଉଛି ହେଉଛି, ସେ ସାଇକେଲରେ ବି କେଉଁଠି କିଛି ରଖୁନି। ତାକୁ ଭାଙ୍ଗି ଭାଙ୍ଗି ମରକାର ଭାଙ୍ଗି ଦେଇଥିଲା, ତା ବାବା ପୁଣି ସଜେଇଥିଲେ। ଆପଣର ଭିଡ଼ିଓ ମୁଁ କ'ଣ କରିବି ଆଜି, ଆପଣମାନଙ୍କୁ ମୁଁ ଦେଖେଇବି। ଆପଣ ମୁଁ କହିଥିଲି ଗାଧୁଆବେଳେ କ'ଣ ରୋଷେଇ କଲେ ଆପଣଙ୍କୁ ମୁଁ ଦେଖେଇବି। ଅବିକା ମୁଁ ଚିକେନ୍ ପାଇଁ ମସଲା କଷୁଛି। ମାନେ ଆଗେ ଆଇଁଷଟା କରିଦେଉଛି। ଦେଖନ୍ତୁ, ମସଲା କଷା ଚିକେନ୍ ପାଇଁ।
ଦେଖନ୍ତୁ, ଚିକେନ୍ ଅଛି ଏଠି। ଆଳୁ ମୁଁ ଭାଜିକି ଏଠି ରଖିସାରିଛି। ଆଗେ ଚିକେନଟା କରିସାରିଲା ପରେ ଗ୍ୟାସ୍ ପୋଛିକି ତାପରେ ମୁଁ ଭାତ ବସେଇବି। ମୁଁ ପଖାଳ ଖାଇବି ଆଉ ମୁଁ ଭଜା ଆଉ କିଛି ଛେଚା ଫେଚା ଲଗେଇ ମୋର ପଖାଳ ଖାଇଦେମି। ତାଙ୍କର ଚିକେନ୍, ଆଙ୍କ ପାଇଁ କଲରା ଆଳୁ ଭାଜିବି। ଚିକେନଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଚିକେନ୍ ମୁଁ ପକାଇଲି। କାହିଁକିନା କମ୍ ସମୟ ମସଲାଟା କଷେ, କାହିଁକିନା ଚିକେନ୍ ତା ଭିତରେ ମୁଁ ପକାଇଦିଏ, କାହିଁକିନା ଚିକେନ୍ ମସଲା ହେଇଯିବ, ଚିକେନ୍ ବି ତା ସହିତ ସିଝିଯିବ, ମସଲା ଗନ୍ଧ ବି ଯାଇଥିବ। ସେଥିପାଇଁ ମସଲା ମୁଁ କମ୍ ସମୟ କଷିକି ତାପରେ ଚିକେନ୍ ପକାଇଦିଏ। ତା ଦେହରେ ମସଲା ହେଇଯିବ ଠିକ୍, ଚିକେନ୍ ବି ସିଝିଯିବ। ଦେଖନ୍ତୁ, ଚିକେନ୍ ସିଝିଗଲାଣି। ଏବେ ମୁଁ ଆଳୁ ପକାଇ ଦେଇଛି। ଆଳୁ ଯେଉଁ ଭାଜିକି ରଖିଥିଲି ପକାଇଦେଲି। ଏବେ ଟିକେ ଢାଙ୍କିଦେବା। ଢାଙ୍କିଦେଲା ପରେ ଆଳୁ ଅଳ୍ପ ସମୟ ସିଝି ସାରିଲା ପରେ ତାକୁ କ'ଣ କରାଯିବ, ସମ୍ପୂର୍ଣ୍ଣ ହେଇଯିବ ତରକାରୀ ମୋର ସମ୍ପୂର୍ଣ୍ଣ ହେଇଯିବ। ହେଇସାରିଲା ପରେ ତାପରେ ମୁଁ ପାଣି ଦେବି। ଏଠି ମୁଁ କଲରା କାଟିଛି। କଲରା ସେ ଯାହା ବି ହେଲେ କଲରା ଖାଇବେ। କଲରା କାଟିଛି, କଲରା ଭାଜିବି। ଏ ହେଇସାରିଲା ପରେ, ପୋଛି ସାରିଲା ପରେ ଗୋଟେ ପାଖରେ ଭାତ ବସେଇବି ଆଉ ଗୋଟେ ପାଖରେ କଲରା ବସେଇବି। ଦେଖିଲେ ମୁଁ କେମିତି ଚିକେନ୍ ଏତେ ଭଲ କରେନି, ତଥାପି ବେଳେବେଳେ ଭଲ କରେ। ବେଳେବେଳେ ଭଲ କରେ, ବେଳେବେଳେ ଭଲ କରେନି। ଏତେ ମୁଁ ଭଲ କରେ, ସେ କିନ୍ତୁ ବଢ଼ିଆ ଚିକେନ୍ ରାନ୍ଧନ୍ତି। ଆଉ ମାଛ ଟିକେ ମୁଁ ଭଲ କରେ, କିନ୍ତୁ ଚିକେନ୍ ଏତେ ଭଲସେ ମୁଁ ରାନ୍ଧିପାରେ ନା। ଆଉ ଯେମିତି ଆସେ ମୋତେ ସେମିତି ମୁଁ କରିଦିଏ। ଏ ଭିଡ଼ିଓ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ।